ଜମି ମାଫିଆଙ୍କ କବ୍ଜାରେ ସରକାରୀ ଜମି ବଢ଼ି ବଢ଼ି ଚାଲିଛି। ଜବରଦଖଲ ମାଫିଆଙ୍କ କବ୍ଜାରେ ଏବେ ବିଭିନ୍ନ ସ୍ଥାନରେ ଥିବା ସରକାରୀ ଜାଗା। ଶେଷରେ ମହାନଦୀ ପଠାକୁ ମଧ୍ୟ ଛାଡ଼ିଲେ ନାହିଁ। ଜବରଦଖଲକାରୀଙ୍କ କବ୍ଜାରେ ବିସ୍ତୀର୍ଣ୍ଣ ମହାନଦୀ ପଠା, ଦେଖିବା ଏହି ରିପୋର୍ଟରୁ। ବିଲ୍ଡର, ଜମି ମାଫିଆ, ବିଭିନ୍ନ କମ୍ପାନୀ ଓ ଦଲାଲଙ୍କ କବ୍ଜାରେ ସରକାରୀ ଜମି। ବିଶେଷ କରି ଜଗତପୁର ନିକଟସ୍ଥ ସାଲେପୁର ତହସିଲ ଅନ୍ତର୍ଗତ ଅତଡ଼ା ମହାନଦୀ ପଠାରେ ଥିବା ସରକାରୀ ଜମିକୁ ପ୍ରଥମେ ଜବରଦଖଲ କରୁଛନ୍ତି, ପରେ ଶାଗ ମାଛ ଦରରେ ବାହାର ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଯାହାଫଳରେ ମାଫିଆ ଓ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ଅଚିନ୍ତା ନିଦରେ ଶୋଇଛି ସ୍ଥାନୀୟ ତହସିଲ ପ୍ରଶାସନ। ଏଥିପ୍ରତି ନା ଅଛି କୌଣସି ନିଘା, ଏହି ମାଫିଆମାନଙ୍କ ପ୍ରତି ନାହିଁ କିଛି ଲଗାମ, ଯାହାକୁ ନେଇ ଉଠିଲାଣି ସ୍ୱର ପ୍ରତିବାଦ। ଗୋଚର ଓ ଶ୍ମଶାନ ଜମି ଏବଂ ଅନାବାଦୀ ଉପରେ କୌଣସି ପ୍ରକଳ୍ପ ନିର୍ମାଣ କରିବାକୁ ହେଲେ ସମ ପରିମାଣର ଜମି ବିନିମୟ କରିବା ପାଇଁ ସରକାରୀ ନିୟମ ରହିଛି।
ମହାନଦୀ ପଠାରେ ମୁଁ ଯେତିକି ଜାଣିବା ଭିତରେ ଅନେକ ଚାଷୀମାନେ ତାଙ୍କର କିଛି କିଛି ପନିପରିବା ଚାଷ କରୁଛନ୍ତି ଏବଂ ଗୋଟିଏ କମ୍ପାନୀ ଏଗନେଷ୍ଟରେ ଆମ ପାଖକୁ ଗୋଟେ ଅଭିଯୋଗ ଆସିଥିଲା। ତା ଏଗନେଷ୍ଟରେ ଆମେ ଅଲରେଡ଼ି ନୋଟିସ୍ ଇସ୍ୟୁ କରିସାରିଛୁ ଏବଂ ଆଫ୍ଟର ଡ୍ୟୁ ପ୍ରୋସିଜର୍ ଅଫ୍ ସମୟ ଅତିବାହିତ ହେଲା ପରେ ଆମେ ସେଟାକୁ ଏଭିକ୍ସନ୍ କରିବୁ।
ଗାଁର ଗାଁ ସହିତ ଆଲୋଚନା କରନ୍ତୁ, ସରକାରଙ୍କର ଗାଇଡ଼ଲାଇନରେ କାମ କରନ୍ତୁ ଆଉ ଗାଁର ଉନ୍ନତି ହେଉ। ଆମେ କହୁନୁ, ଆମେ କମ୍ପାନୀମାନଙ୍କୁ ଡାକୁଛୁ, ଗାଁରେ ଆସି କରନ୍ତୁ, ଉନ୍ନତି କରୁ, ରୋଜଗାର ଲୋକ ପାଆନ୍ତୁ, କିନ୍ତୁ ଏ ଗାଁର ଉନ୍ନତି ହେଉ। ଆମେ ଆଜ୍ଞା ଏତିକି ପଦକ୍ଷେପ।
ମାତ୍ର ସାଲେପୁର ବ୍ଲକ ବାରଗୁଡ଼ିଆ ଅତଡ଼ା ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ମହାନଦୀ ବନ୍ଧ ପାର୍ଶ୍ୱରେ ଅତଡ଼ା ଗ୍ରାମର ଶହ ଶହ ଏକର ଚାଷ ଜମି ସହିତ ଗୋଚର ଜମି ରହିଛି। ଦଲାଲମାନେ ପ୍ରଥମେ ବାହାର ବ୍ୟବସାୟୀଙ୍କୁ ଅଳ୍ପ କିଛି ଜମି କରାଇ ଦେଇ ସେହି ଜମି ପାର୍ଶ୍ୱରେ ରହିଥିବା ଏକର ଏକର ସରକାରୀ ଜମି କବ୍ଜା କରିବାରେ ଲାଗି ପଡ଼ିଛନ୍ତି। ସେହିଭଳି ବନ୍ୟା ସମୟରେ ସ୍ଥାନୀୟ ଚାଷୀମାନଙ୍କର ଅନେକ ଚାଷ ଜମି ମହାନଦୀ ଅତଡ଼ା ଖାଇବା ଦ୍ୱାରା ନଦୀରେ ମିଶିଯାଇଛି। ଏନେଇ ଅନେକ ଚାଷୀ ନିଜର ଚାଷ ଜମି ଫେରି ପାଇବା ପାଇଁ ସରକାରଙ୍କ ନିକଟରେ ଦୀର୍ଘ ବର୍ଷ ବର୍ଷ ଧରି ନିବେଦନ କରିଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନାହିଁ। ଏପରି ସ୍ଥଳେ ଗୋଚର, ଶ୍ମଶାନ ଓ ଜଙ୍ଗଲ ଜମି ଭଳି ସରକାରୀ ଜମିକୁ ମାଫିଆ ଓ ବାହାର ବ୍ୟବସାୟୀ ଜବରଦଖଲ କରି ହାତେଇ ନେଉଛନ୍ତି। ମାଟି ଗୋଡ଼ି ପକାଇ ରାସ୍ତା ନିର୍ମାଣ ବାହାନାରେ ବହୁ ଜମି ଜବରଦଖଲ କରି ମାଲିକାନା ଦେଖାଉଛନ୍ତି। ବିଭିନ୍ନ ଛୋଟ ବଡ଼ ଗୋଦାମ ଶିଳ୍ପ ମଧ୍ୟ ଏହି ପଠାରେ ଗଢ଼ି ଉଠିଥିବା ବେଳେ ଏହି ନିର୍ମାଣ ଠିକ୍ ଭାବରେ ହୋଇଛି ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବାହାରୁ ଅନେକ ଲୋକ ଆସି ଏହି ବିସ୍ତୀର୍ଣ୍ଣ ମହାନଦୀ ଶଯ୍ୟାକୁ ଅବରୋଧ କରି ନିଜ କବ୍ଜାକୁ ନେଉଥିବା ଦେଖାଯାଉଛି। ଯାହାଫଳରେ ଏଭଳି ଜବରଦଖଲକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହ ଜିଲ୍ଲାପାଳଙ୍କ ତୁରନ୍ତ ପଦକ୍ଷେପ ପାଇଁ ଦାବି ହେଉଛି।
ସମ୍ପୂର୍ଣ୍ଣ ତଦନ୍ତ ଦରକାର। ଆମେ ବାର ବାର ସରକାରଙ୍କୁ ଚିଠି କଲା ପରେ ବି, ଗାଁ ସମୂହ ଆମେ ଆପ୍ଲିକେସନ୍ ଦେଲା ପରେ ବି ସରକାର ଆ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଆଉ ତା ଦ୍ୱାରା ଆମେ ଏମିତି ଯଦି ବାର ବାର ହୁଏ, ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ।
ସେ ପ୍ଲଟ୍ ଉପରକୁ ଯିବାକୁ ରାସ୍ତା ନାହିଁ, କିନ୍ତୁ ଅନାବାଦିକି ଲାଗିଛି। ସେ ଯେଉଁ ଅନାବାଦିକି ଲାଗିଛି, ସେ ଅନାବାଦିର ତାଙ୍କ ବାପାଙ୍କ ସମ୍ପତ୍ତି ଭାବି ସେ ରୋଡ଼ କରୁଛନ୍ତି। ଆଉ କ'ଣ ଆଜ୍ଞା କଲେଣି? ସେଟା କ'ଣ ହିସାବ ଅଛି? କେତେ କଲେଣି? ହିସାବ ଫିସାବ କିଛି ନାହିଁ ଆମ ପାଖରେ।
ଅନ୍ୟପଟେ ସାଲେପୁର ତହସିଲଦାର ତଦନ୍ତ କରି ଜବରଦଖଲ ହୋଇଥିଲେ ସରକାରୀ ସମ୍ପତ୍ତି ଉଦ୍ଧାର ହେବ। ତେବେ କେବେ ପ୍ରଶାସନ ଏହି ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାରୀ ସମ୍ପତ୍ତି ନିଜ ଅଧୀନକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।